ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ଅଇଲାଭଟା ଗାଁରେ ଅଘଟଣ। 16 ବର୍ଷୀୟ ନାବାଳକର ପେଟରେ ପଶିଲା ବର୍ଚ୍ଛା। ଗୁରୁତର ନାବାଳକ ହେଲେ ରାଜୁ ଥନାପତି। ଘରେ ଖେଳୁଥିବା ବେଳେ ବର୍ଚ୍ଛାଟି ଅସାବଧାନତାବଶତଃ ରାଜୁଙ୍କ ପେଟରେ ପଶିଯାଇଥିଲା। ରାଜୁଙ୍କୁ ପରିବାର ଲୋକେ ପ୍ରଥମେ ବେଲପଡ଼ା ମେଡିକାଲରେ ଭର୍ତ୍ତି କରିଥିବା ବେଳେ ଡାକ୍ତର ବର୍ଚ୍ଛା କାଢ଼ି ପାରିନଥିଲେ। ଏଣୁ ବର୍ଚ୍ଛା ପଶିଥିବା ଅବସ୍ଥାରେ ତାଙ୍କୁ ବଲାଙ୍ଗୀର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ବଲାଙ୍ଗୀରରୁ ଅଧିକ ସୂଚନା ପାଇଁ ଲାଇଭ୍ ଆମ ସହ ଉପସ୍ଥିତ ରହୁଛନ୍ତି ଆମ ପ୍ରତିନିଧି ଘଟେଶ୍ୱର ମିଶ୍ର। ଘଟେଶ୍ୱର, କେମିତି ଏ ବଡ଼ ଅଘଟଣ ଘଟିଲା ଏବଂ ନାବାଳକର ଅବସ୍ଥା ବର୍ତ୍ତମାନ କେମିତି ରହିଛି?
ନିହାତି ଭାବରେ ସୁପ୍ରିୟା, ନାବାଳକର ଅବସ୍ଥା ଯଦି କହିବା ତାହେଲେ ଗୁରୁତର ରହିଛି, ଯେହେତୁ ବର୍ଷାଟା ଏବେ ବି ପେଟ ଭିତରେ ଲାଗିକି ରହିଛି ଏବଂ ଯାହା ସୂଚନା ମିଳିଛି ଆଉ କିଛି ସମୟ ପରେ ତାଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ଅଣାଯିବ। ଏବଂ ପୁରା ଘଟଣା କଥା ଯଦି କହିବା ତାହେଲେ ସିଏ ଯୋଉ ପିଲାଟା ସିଏ ସରମୁହାନ ସ୍କୁଲରେ ପଢୁଛନ୍ତି, ଅଷ୍ଟମ ଶ୍ରେଣୀର ଛାତ୍ର। ତ ଆଜି ସକାଳୁ ସକାଳୁ ତାଙ୍କର ଅଁଲାଭଟା ଗାଁରେ ଯୋଉ ଚାଷ ଜମି ରହିଛି ସେ ଚାଷ ଜମିକୁ ଯାଇଥିଲେ ତାଙ୍କ ବାପା ମାଙ୍କ ସହିତ ଏବଂ ସେ ଯୋଉ ବର୍ଷା କୁହାଯାଉଛି, ସ୍ଥାନୀୟ ଭାଷାରେ ଯାହାକୁ ଗୁଜେର ବୋଲି କୁହାଯାଉଛି, ତାକୁ ସାଙ୍ଗରେ ନେଇକି ଯାଇଥିଲେ। ଯାହା ପରିବାର ଲୋକେ କହୁଛନ୍ତି ଯେ ମାଛ ମାରିବା ପାଇଁ ତାକୁ ବ୍ୟବହାର କରୁଥିଲେ ସେମାନେ ଏବଂ ସେହି ସମୟରେ ସ୍ଲିପ୍ ହେଇ ଯାଇଥିଲା, ତାଙ୍କ ଗୋଡ଼ଟା ଖସି ଯାଇଥିଲା ଏବଂ ପେଟରେ ପଶି ଯାଇଥିବା ଯାହା ପରିବାର ଲୋକେ କହୁଛନ୍ତି। କିନ୍ତୁ ସେଇ ଯୋଉ ବର୍ଷାକୁ ମୂଷା ମାରିବା ପାଇଁ ଏବଂ ମାଛ ମାରିବା ପାଇଁ, ଏପରିକି ସାପ ମାରିବା ପାଇଁ ମଧ୍ୟ ବ୍ୟବହାର କରାଯାଏ। ଘରେ ଘରେ ସେ ତାକୁ ରଖିଥାନ୍ତି ଏବଂ କୋଉଭଳି ଅବସ୍ଥାରେ ତାଙ୍କ ଭିତରେ ପଶିଗଲା ସଠିକ ସୂଚନା ତଦନ୍ତ ପରେ ହିଁ ଜଣାପଡ଼ିବ। କିନ୍ତୁ ଯଦି ଗୋଟେ କଥା କହିବା ତାହେଲେ ତାଙ୍କୁ ଅଣାଯାଉଛି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ଅଣାଯାଉଛି ଏବଂ ଆଜି ଯେହେତୁ ଛୁଟି ଦିନ ଅଛି, ଅନେକ ଯୋଉ ସର୍ଜରୀ ଡାକ୍ତର ଛୁଟିରେ ଅଛନ୍ତି, କିନ୍ତୁ ହସ୍ପିଟାଲ ତରଫରୁ କେମିତି କଣ ପଦକ୍ଷେପ ନିଆଯିବ ସେ ସମ୍ପର୍କରେ ଆଉ ଟିକିଏ ପରେ ଜଣାପଡ଼ିବ। ଆସିଲା ପରେ ହୁଏତ ସ୍ପେଶିଆଲ ଟିମ୍ କରାଯାଇପାରେ, ଯେହେତୁ ବର୍ଷାଟା ଲାଗିକି ରହିଛି, ଏଠି କାଢ଼ିବା ପାଇଁ ଚେଷ୍ଟା କରାଯାଇପାରେ। ଯେହେତୁ ଗତ କିଛି ଦିନ ଆଗରୁ ବଲାଙ୍ଗୀର ଜିଲ୍ଲାର ଯୋଉ ଆଗଲପୁରର ଜଣେ ଛାତ୍ରଙ୍କ ବେକରେ ଜେଭଲିନ୍ ପଶି ଯାଇଥିଲା ଏବଂ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ସଫଳତାର ସହିତ ଡାକ୍ତରମାନେ ତାର ଅସ୍ତ୍ରୋପଚାର କରିକି ଜେଭଲିନ୍କୁ ବାହାର କରିଥିଲେ। ଏବେ ଯୋଉ ବର୍ଷାଟା ପଶିଯାଇଛି ତାକୁ ମଧ୍ୟ ବାହାର କରିବା ପାଇଁ ହୁଏତ ଏଠି ଚେଷ୍ଟା କରାଯାଇପାରେ। ଏବଂ ପୁରା ଘଟଣାକୁ ଯଦି କହିବା ତାହେଲେ ଏକ ଅଭାବନୀୟ ଘଟଣା ଘଟିଛି ଅଇଲାଭଟା ଗାଁରେ ଏବଂ ଗୁରୁତର ଛାତ୍ରକୁ ଅଣାଯାଉଛି। ସୁପ୍ରିୟା।
ଆପଣ କହୁଛନ୍ତି ଯେ ଗୁରୁତର ଛାତ୍ରଙ୍କୁ ବର୍ତ୍ତମାନ ବଲାଙ୍ଗୀର ମେଡିକାଲକୁ ଅଣାଯାଉଛି ଏବଂ ତାପରେ ସେଠାରେ ତାଙ୍କର ଚିକିତ୍ସା କରାଯିବ। ଧନ୍ୟବାଦ ଅଧିକ ସୂଚନା ପାଇଁ ଘଟେଶ୍ୱର ମିଶ୍ର, ଆମ ପ୍ରତିନିଧି ବଲାଙ୍ଗୀର ମୁଖ୍ୟ ଚିକିତ୍ସାଳୟ ସମ୍ମୁଖରୁ ଆମକୁ ଅଧିକ ସୂଚନା ଏ ସମ୍ପର୍କରେ ଦେଉଥିଲେ।